ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ଆମେ ଯାଉଛୁ ବୁଲିବା ପାଇଁ। ତ କେଉଁଠି ନା ମେଳା ବୁଲିବା ପାଇଁ ଯାଉଛୁ। ଦେଖନ୍ତୁ, ଆମର କେତେ ଗଦା ହେଇଛି ଡ୍ରେସ୍। ଦେଖନ୍ତୁ, ଆମର ସବୁ ମାନେ କ'ଣ କହିଲୁ, କଢ଼ା ହେଲା, ସିଲେକ୍ଟ ହେଲା, ପିନ୍ଧା ହେଇକି ଦେଖା ହେଲା। ତାପରେ ମୁଁ ବି ବହୁତ ସାରା କାଢ଼ିଥିଲି, ଯେଉଁଟାକି ମାନେ ଏଇ ଯେଉଁ ପ୍ୟାଣ୍ଟଟା ଦେଖୁଛନ୍ତି ନା, ଯେଉଁ ପ୍ଲାଜୋ ପ୍ୟାଣ୍ଟ, ପ୍ଲାଜୋ ଜିନ୍ସ, ତ ସେଇ ପ୍ୟାଣ୍ଟ ସହିତ ମୋତେ ଏଇଟା ହିଁ ପରଫେକ୍ଟ ଲାଗିଲା। ତ ଆଉ ଗୋଟେ ପିନ୍ଧିଲେ ମାନେ ସର୍ଟ, ମାନେ କ୍ରପ୍ ଟପ୍ଟା ପିନ୍ଧିଲି। ତ ଏ ମାନେ ମେଳା ବୁଲିବା ପାଇଁ ଯାଉଛୁ ନା, ତ ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ତ ଏଇ ଟପ୍ଟା ପିନ୍ଧିଲି। ତ ତାଙ୍କର ଏବେ ପିନ୍ଧା ପିନ୍ଧି ଚାଲିଛି। ଆଉ ମୋ ଝିଅ ତ ଏଠି ରେଡ଼ି। ମାମା ରେଡ଼ି ରେଡ଼ି। ହଁ, ସିଏ ତାର ବି ରେଡ଼ି ତାର। ତ ଆମର ମାନେ ହୁଲିଆ କିଛି ଏମିତି, କାହିଁକି ନା ଆମର ଗୋଟେ ଜଣ ଫ୍ୟାମିଲିରୁ ଚାଲି ଯାଇଛନ୍ତି, ତ ସେଥିପାଇଁ ମୁଣ୍ଡ ଟିକେ ଭଲସେ କୁଣ୍ଡା ହେଇନି ଆମର, ଏମିତି ଏମିତି କରି କୁଣ୍ଡେଇ ଦେଇଛୁ। ଆଉ ମୁଁ ସିନ୍ଦୁର ବି ମାରିନି। ଯେଉଁ କ'ଣ କହିଲେ, ଖାଲି ବାହାରକୁ ଗଲେ ଭଲ ଲାଗେନି, ମାନେ କିଛି ଖାଲି ମଥା କରିକି ଯାଆନ୍ତିନି। ତ ମୁଁ କ'ଣ କଲି ନା, କୁକୁମ ଥିଲା ମୋ ପାଖରେ, ତ ମୁଁ କୁକୁମଟାକୁ ମାରିଦେଲି, କାହିଁକିନା ମୁଁ ଏଇ ଜାଗାରେ, ଏଇ ସେଣ୍ଟରରେ ଲଗେଇଲେ ମୋତେ ଇନଫେକ୍ସନ୍ ହୁଏ। ତ ସେଥିପାଇଁ ମୁଁ ଏଠି ନ ଲଗେଇକି ମୁଁ ଏଇଟା ଜାଗାରେ ଲଗେଇଦେଲି। ତ ଖାଲି ମଥା କରନ୍ତିନି, ସେଥିପାଇଁ ମୁଁ ଏଇଠି ଲଗେଇଦେଲି। ଦେଖନ୍ତୁ, ତାଙ୍କର କିଛି ଗେଟଅପ୍ଟି ଏଇପରି। ୱାଓ, ତ ଚୁଟିଟା ଟିକେ ଚୁଟି ଦେଲେ ଗୋଟେ ଅଧିକା। ତ ଚାଲନ୍ତୁ ଆମେ ଯିବା। ତ ସେ ଜାଗା ପହଞ୍ଚିବି, ଆପଣଙ୍କୁ ଦେଖେଇବି। ସେ ଜାଗାଟା କ'ଣ ମୁଁ ଜାଣିନି, ଇଏ ଜାଣିଛନ୍ତି। ତ ସେ ଜାଗା ଉପରେ ପହଞ୍ଚିବି, ଆପଣମାନଙ୍କୁ କହିବି। ଓକେ।
ତ ଫ୍ରେଣ୍ଡସ୍, ଆମେ ଗାଡ଼ିରେ ଏବେ ବସିଗଲୁ। ତାପରେ ଚାଲନ୍ତୁ ଯିବା ବୁଲିବା ପାଇଁ। ଏଇଟା ହେଉଛି ନାମପଲ୍ଲୀରେ ଲାଗିଛି ଏକ୍ଜିବିସନ୍। ତ ଚାଲନ୍ତୁ ଯିବା। କେତେ ଭିଡ଼, ମାନେ ଟ୍ରାଫିକ୍ ମାନେ ବହୁତ। ମୁଁ ଏଟାକୁ ମାନେ କାଟି କୁଟି ବନେଇଛି, କିନ୍ତୁ ଏତେ ମାନେ ଜାଗା ହେଉଛି 10 ମାନେ ଅଧଘଣ୍ଟାର, କିନ୍ତୁ ଆମକୁ ଲାଗିଗଲା ଘଣ୍ଟାଟା। ତ ଏଠି ବହୁତ ସାରା ହ୍ୟାଣ୍ଡକ୍ରାଫ୍ଟ ମାନେ ଜିନିଷ, ଟୋକେଇ ଫୋକେଇ, ମାନେ ଯାହା ବି ସବୁ, ମାନେ ସବୁ ବା କହୁଛି, ମାନେ ସବୁ ଜିନିଷ ହିଁ ମିଳିବ। ବାପା ମା ଖୋଜିଲେ ମିଳିବ, ମାନେ ଏମିତି ଜାଗା, ମାନେ ବହୁତ ବଡ଼। ମାନେ ହାଇଦ୍ରାବାଦରେ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏତେ ବଡ଼ ମେଳା। ଆଉ ନହେଲେ ତ କେଉଁଠି ତିନିଟା ସେକ୍ସନ୍, ଦୁଇଟା ସେକ୍ସନ୍, ଚାରିଟା ସେକ୍ସନ୍ ଏମିତି ଲାଗିଥିବ, କିନ୍ତୁ ଏଇଟା ବହୁତ ବଡ଼। ତ ଦେଖନ୍ତୁ, ଏଇଠି ହ୍ୟାଣ୍ଡକ୍ରାଫ୍ଟ ମାନେ ଇଏ, ଆଉ ଏଠି ଟୋକେଇ ମୋକେଇ ସବୁ, ଫୁଲ ଡାଲା ନା କ'ଣ ଫଳ ଡାଲା ସେଟା। ତ ଆର ପ୍ରାଇଜ୍ ଅଛି, ଏଠି ଟିକେଟ୍ ପ୍ରାଇଜ୍ ଅଛି 50 ରୁପିସ୍। ଆଉ
ହଜି ଯାଇଥିଲି, ମୁଁ ହଜି ଯାଇଥିଲି। ତ ସେପଟେ ଥିଲା ଭଲ ସିଷ୍ଟମ୍। ଦେଖନ୍ତୁ, ୱାଓ, ବଢ଼ିଆ ହେଇଛି ନା ଯିବା ପାଇଁ। କିଛି ନାହିଁ, ନର୍ମାଲ କେବଳ। ହଁ, ଏବେ ଟିକେ ଦେଖିବାକୁ ଚାଲ ଯିବା। ଟେଷ୍ଟ ଫେଷ୍ଟ କ'ଣ ଅଛି ସବୁ। ଭିଡ଼ିଓ ଯୋଉଟା ଦେଖନ୍ତୁ, ସେଇଟା ପାଇଁ ନା ଆରେ ନାଇଁ, ସେଟା ଖାଇବା ପାଇଁ ନା ପ୍ଲେଟ୍ ଫ୍ଲେଟ୍ ଆମେ କ'ଣ କରିବୁ ଏଇଠି? ଇଆ ଥିଲା ଭଲ ହେଇଥାନ୍ତା, ମୋର ଡ୍ରାଇ ଫ୍ରୁଟ୍ ଆଣିଥିଲା ଭଲ ହେଇଥାନ୍ତା। ଧରି ଏଇଟା ଏମିତି ଏମିତି ଧରିବ ଯେ ଏମିତି ଏମିତି କରି ପୁରା ସର୍ଟ ମାନେ ଏଠି ସବୁ ମିଳିବ, ବାପା ମା ଛାଡ଼ି ଦେଇକି ନାଇଁ କି? ବାପା ମା ବି ଧାର ମିଳିଲେ ପଳେଇବା ବାପା ମା।
ଦେଖିଲା କ'ଣ?
କ'ଣ ଏଟା? ନାଇଁ, ସେ ଚଲଉଛନ୍ତି। ଏଇଟା ବାକି ଗୋଟେ। ମୁଁ ଏଇଟା ନେବି ଧନ, ମୁଁ ଏଇଟା ନେବି ହେଲା।
लगा दिया पारा पारा पारा।
ଏପଟ କିଛି ନାହିଁ।
କଣ ପାଇଁ ଏତେ ଭିଡ଼ କହିଲୁ?
କ'ଣ ପାଇଁ? ମକର ସଂକ୍ରାନ୍ତି।
ସବୁ ଛୁଟି ହେଇଛି। ରେଷ୍ଟୁରାଣ୍ଟ ଦବାଇ ପକେଇ ଯାଉଥିବ, ବୁଝିଲୁ?
ହୁଁ, ଯିବା ଯିବା। ତମେ ଯିବା, ଚାଲୁନ ଯିବା ଦେଖିବା। ମତେ ଇଚ୍ଛା ଅଛି, ବଟ୍ ମତେ ଡର ଲାଗୁଛି। ଚାଲୁନ ଦେଖିବା। ଆଁ ପଚାରିବା। ଏଇ ସବୁ ରହିଲା କି ଧନ ଧନ ଅ ସେଠି ହେଲା। ମତେ ମନା କଲେ ଯିବେନି। ଚାଲ ଯିବା ଗେମ୍ ଆଡ଼କୁ। ଗେମ୍ କ'ଣ
100 ଟଙ୍କା ଦେଇକି ଡରିବି ଲାଗୁ।
ଡରେ ସେଠି ତ ଲାଗି ସେ ଏ ହଁ, ହେଇ ଛିଡ଼େଇ ଦେଲା ମୋ ଜୋତା। କ'ଣ କରିବେ ସେଥିର?
ମୋ ଇଏ ପିନ୍ଧିବ।
ଆରେ ଆରେ, ମୁଁ କ'ଣ କରିବି? ସେ ଜୋତା କୋଉଠି ଅଛି? କିଣିବା କିଣିବା, କୋଉଠି କିଣିବା ଯା। ଆରେ ରୁହ, ମୁଁ ସେ ଜୋତାଟା କୋଉଠି ଅଛି କିଣିବା। ମୋ ଚପଲ ଛିଣ୍ଡିଗଲା, ମୋ ସ୍ଲିପରଟା ଛିଡ଼ିଗଲା। ମୁଁ ଏଠୁ ଯାଉଛି ଦୋକାନରୁ କିଣିବାକୁ ଆସିବା। ତ ମୁଁ ଏଇଟା କୋଉଠି ଫିଙ୍ଗିକି ଫିଙ୍ଗେଇବା କୋଉଠି? ଏଇଠି ଏଇଠି ଜୋତା କିଣିଛି ନା, ଏଇଠି ଏଇଠି ଏଇଠି।
ଓହ୍ଲେଇକି।
ଆରେ ମୋ ଜୋତା।
ଓହ୍ଲଉନି।
ହଁ, ମୋର ଏଇ ଜୋତା ଛିଣ୍ଡିଗଲା।
ମତେ ଟିକେ ଦେଖିଲୁ।
ଆସ ଆସ। ତ ମୋର ଏଇଟା ହେଇଗଲା ଫାଇନାଲି। ତ ମୁଁ ଏଇ ଚପଲଟା ଦେଖୁଥିଲି, ସେଇ ଚପଲଟା ତ ଏଠି ବହୁତ ରେଟ୍ ଅଛି, ତ ସେଥିପାଇଁ ମୁଁ ଏଇଟା ନେଲିନି। ତ ଏଇଟାକୁ ନେଇ ପଳେଇ ଆସିଲି।
ତମ ପାଇଁ କିଣିବା, ତମେ ଖାଇବ, ଠିକ ଅଛି।
ବହୁତ ରେଟ୍ ଅଛି, ତ କ'ଣ କରିବା? ମୋର ଛିଡ଼ିଗଲା ନା କ'ଣ କରିବା? ଭଲ ଲାଗୁଛି।
ହଁ।
ଆଉ ବହୁତ ସାରା ଜିନିଷ ପଡ଼ିଛି, ବହୁତ ଦେଖୁଛି।
ଇଚ୍ଛା ଥିଲା ଦେଖିବା ପାଇଁ ଭୂତ ଘର।
ମୋର ଦେଖିବାକୁ ଇଚ୍ଛା ଥିଲା, ତମେ ଡରେଇଲ ବା ମତେ। ଆମେ ସେ ଗେମ୍ ଆଡ଼କୁ ଯିବା ବୋଲି କହିଲି, ସେ ଆଡ଼କୁ ଯିବା ଗେମ୍କୁ। ଏଇଟା ପୁଣି ମୂଳକୁ ପାଉଛ। ତ ଚାଲ, ଆମେ ଗେମ୍ ଆଡ଼କୁ ଯିବା। ଗେମ୍ ଗଲେ ଏଠି ସବୁ ବହୁତ ସାରା ସପିଂ ଜିନିଷ ପଡ଼ିଛି। ବେକାର ଆଉ ମାନେ କ'ଣ କହିଲେ, ଟାଇମ୍ ୱେଷ୍ଟ କରିବାନି। ବାସ୍ ସେଇ ଜିନିଷ ସବୁ ଖାଲି ଡ୍ରେସ୍ ବୋଝ ବୋଝ, ନହେଲେ ଆଉ କିଛି ନାହିଁ। ମୋର କିଛି ନେବାର ହିଁ ନାହିଁ। ହେଲା। ତ ଆମେ ଯେଉଁ ନେକ୍ସଟ ମେଳାକୁ ଯାଇଥିଲୁ, ତ ସବୁ ନେଇ ଆସିଲୁ ନା, ତ ସେଥିପାଇଁ ଚାଲ ଯିବା। ଖଟା ମିଳୁଛି, ଖଟା। ଏଠି ସବୁ ଡ୍ରାଏ ଫ୍ରୁଟ୍ସ, ଅଖରୁଟ ଫୁଖରୁଟ ଅଛି। ଏଇଟା ବି କ'ଣ ଅଛି ଏଇଠି ଏମିତି? ଏଇ କ'ଣ ସେଇଟା? ତ ଆମର କିଛି ନବାର ନାହିଁ। ତ ବାସ୍ ଚାଲ, ଏବେ ଯିବା ଗେମ୍କୁ। ଗେମ୍ କିଛି ବନ୍ଦ କରିବା ପାଇଁ କ୍ୟାମେରା, କିନ୍ତୁ ବନ୍ଦ କରିପାରୁନି। କାହିଁକି କହିଲେ, କାହିଁକିନା ଏତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି ନା, ମୁଁ ଦେଖିବା ମାନେ ଆଉ ଦେଖିକି ରହିପାରୁନି। ତ କ'ଣ କରିବା, ଚାଲ ଯିବା। ସଇଲା, ପାଖ ହେଇଗଲା, ଚାଲ ଚାଲ। ହେଲା ଆମ ଫ୍ରୁଟ୍ସ ଖାଇବାକୁ ଇଚ୍ଛା ଅଛି, କିନ୍ତୁ ଯେହେତୁ ଆମର ଅଣସୁଦିଆ, ତ ଆମେ କିଛି ଖାଇବୁନି। ଡାହାଣ ପଟ ପଟେ ନା ବାଁ ପଟ ପଟେ? ତ ଚାଲ। ଦେଖନ୍ତୁ, ଏଠି ରହିଲା ଟ୍ରେନ୍। ଏଇଟା କୋଉଠି ଯାଉଛି ରେ? ହଁ, ଫ୍ରେଣ୍ଡସ୍, ଆମେ ଏବେ ଆସିକି ଏବେ ପହଞ୍ଚିଗଲୁ। ମୋ ମୁଣ୍ଡ ପୁରା କ'ଣ କହିଲେ ବିନ୍ଧା ଷ୍ଟାର୍ଟ ହେଇଗଲାଣି, ବୁଝିଲେ? ବିନ୍ଧା ଯଦି ଷ୍ଟାର୍ଟ ହେଇଗଲାଣି, ତ ଆଉ କିଛି ଭଲ ଲାଗୁନି। ତ ଏଇଠୁ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି ଆଉ ରହୁଛୁ, ବାଏ। ଆଉ କିଛି କହିବ?
କହିଦିନ, ବଳ ନାହିଁ କହିବା ପାଇଁ।
ବଳ ନାହିଁ ମାନେ କ'ଣ କହିଲେ, ଏତେ ସାରା ଭିଡ଼, ମାନେ ଏତେ ସାରା, ମାନେ କ'ଣ କହିଲେ, କନଫ୍ୟୁଜ୍ ହେଇଯିବୁ ଯେ କେଉଁ ପଟେ ଆମେ ବାହାରିବୁ ବୋଲି କନଫ୍ୟୁଜ୍ ହେଇଗଲୁ। ଆଉ ମୁଁ ସେତେବେଳେ ଆଉ ଭିଡ଼ିଓ ଫିଡ଼ିଓ ବନେଇଲି, ମାନେ ସେମ୍ ଜିନିଷ ସବୁଆଡ଼େ ବିକ୍ରି ହେଉଛି। ତ ଆଉ କ'ଣ କହିବି? ଆଉ ମୁଁ ଯେଉଁ ମଙ୍ଗଳ ଗ୍ରହରେ ବୁଲି ମୋତେ ବହୁତ ବଢ଼ିଆ ଲାଗିଲା। ଦୁଇଟା ଶୋ ଦେଖିଲି, ବଢ଼ିଆ ଲାଗିଲା। ମୁଁ ଯେମିତି ସଇଲା, ଗେମ୍ ସଇଲା ପରେ ମୁଁ ଯେମିତି ଫିଲ୍ କଲି, ସତରେ ମୁଁ ପୃଥିବୀ ପଳେଇ ଆସିଛି ନା ସେଇଟା ନା ମାନେ ମୁଁ ନିଜକୁ ମୋ ମାଇଣ୍ଡଟାକୁ ସେଟ୍ କରିପାରିଲିନି। 5-10 ମିନିଟ୍ ମଧ୍ୟରୁ ସେଟ୍ କରିପାରିଲିନି କି ଯେ ମୁଁ ପୃଥିବୀରେ ଅଛି ବୋଲି। ସିରିୟସଲି ମୋତେ ବଢ଼ିଆ ଲାଗିଲା। ତମେ ଫାଷ୍ଟ ଖେଳିଲେ ତମକୁ କେମିତି ଲାଗିଥିଲା?
ମୁଣ୍ଡ ବୁଲେଇଲା।
ମୁଣ୍ଡ ବୁଲିଲା। ଦେଖନ୍ତୁ, ଆମ କାମ ବି ଦେଖନ୍ତୁ ବୋଝ ହେଇକି ପଡ଼ିଛି। ଯେଉଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ସବୁ କାମ ସାରିବି। ତ ଭିଡ଼ିଓଟି ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଲେ କହୁନ?
ଏଇଟା ବା।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆଣ୍ଡ ରହୁଛି, bye bye, thank you so much, love you all.